ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ହଠାତ୍ କୁଆଡ଼େ ବାହାରିଛି। ତ ମୁଁ ରଖୁନି, କଥାଟା କହିଦେଉଛି। ତ ମୁଁ ଆଜି ଯାଉଛି ଯାଜପୁର ରୋଡ଼ କାଳୀପୂଜା ଦେଖିବାକୁ। ତ ବର୍ତ୍ତମାନ ମୁଁ ବାହାରି ସାରିଛି। ତ ଆଉ କିଏ କିଏ ଯିବେ, ମୁଁ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଏବେ କାଳୀପୂଜା ଯିବା। କାଳୀପୂଜାରେ ପହଞ୍ଚିକି ଦେଖିବା କ'ଣ କେଉଁଠି କେମିତି ସାଜସଜା ହେଇଛି, କେଉଁଠି ମେଲୋଡ଼ି ହେଉଛି, କ'ଣ ହେଉଛି। ଆଉ ତ ଭିଡ଼ିଓ ସବୁ ଜାଗାରେ ଭିଡ଼ିଓଟା ଇଏ କରିବାକୁ କ'ଣ ପାଇଁ ଇଏ ହେଉଛି, ତ କପିରାଇଟ୍ କ୍ଲେମ୍ ଲାଗୁଛି ଯେଉଁ ସଙ୍ଗ ବାଜୁଛି ସେଠି। ତ ସେଇଥିପାଇଁ ତ ମୁଁ ମାନଙ୍କୁ କହିଦେବି କେଉଁଠି କ'ଣ ହେଇଛି, ତ କେତେଟା ମୂର୍ତ୍ତି ହେଇଛି, କେଉଁଠି କ'ଣ କେମିତି ସାଜସଜା ହେଇଛି, ତ ଡେକୋରେସନ୍ କେମିତି କ'ଣ ହେଇଛି, ସବୁ ମୁଁ ଦେଖେଇବି। ତ ଯିବା ଏବେ। ଗାଡ଼ି ଏଇଠି ଅଛି, ଏଇ ଗାଡ଼ିଟା ନେଇକି ଯିବା ଆଜି।
ନଙ୍ଗୁ ଗାଡ଼ି ଫଟୋ ଉଠେଇବ।
ଯିବୁ? ଯିବା, ଯିବା, ଯିବା। କିକୁନୁ, ଯିବା।
ଗାଡ଼ି ଫଟୋ ଉଠେଇବ।
ଆଜି ଯିବା କାଳୀ ପୂଜା ଦେଖିବାକୁ। ଚାଲେ। ହଁ, ଧରିଛି। ଯିବା। ହଁ, ତା ବେକ।
ନଙ୍ଗୁ ଗାଡ଼ି ଫଟୋ।
ତ ବାଇକ୍ ରେଡ଼ି, ଆମେ ବାହାରିବା।
କ'ଣ ତୁ ଯିବୁ? ଫଟୋ ଉଠେଇ ଯିବୁ?
ଯିବା, ଆସ ଯିବା। ତ ଚାବିକାଟା ଆଣିବୁ। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଆଉ ସ୍କିପ୍ କରିବେନି। ଦେଖିବା କେଉଁଠି କ'ଣ ହେଇଛି। ଆଉ ହଁ, ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ୍ଟା କରିକି ବେଲ୍ ଆଇକନ୍କୁ ଦବାଇକି ରଖିବେ, ତ ମୋର ଫାଷ୍ଟ ଭିଡ଼ିଓଟି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ। ଆମେ ଏବେ ବାହାରିମୁ। ଇଏ ଯିବନି, ସେ ଯିବନି, ସେ ଯାଉଛି ଅଫିସକି। ମୁଁ ଆସି ଏଇଠୁ ଜଣଙ୍କୁ ନେଇକି ଯିମି। ତ ଆମେ ଏବେ ଯିମୁ ଯାଜପୁର ରୋଡ଼ କାଳୀପୂଜା କ'ଣ କେମିତି ତାର ସାଜସଜା ହେଇଛି। ଝୁମରା ଦାମୁ।
ମୋତେ ଟିକେ ସାଙ୍ଗେ ନେଲେ ହୁଅନ୍ତାନି?
ଆସୁନୁ, ମୁଁ ତୋତେ ମନା କନି? ଆସ ଯିବା ସାଙ୍ଗେ। ଦାଦାକୁ ନେଇକି ଯାଉଛି, ସେ ଘରୁ ବାହାରିବ, ତାପରେ ଆମେ ସେଇଠୁ ବାହାରିମୁ କାଳୀପୂଜା ଦେଖି। ତ କେମିତି କ'ଣ ହେଇଛି ଆପଣମାନଙ୍କୁ ବି ଦେଖେଇବି, ଆମେ ବି ଦେଖିବୁ, ଏନ୍ଜୟ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଏଇଠି ଗାଡ଼ି ଥୋଇକି ଠିଆ ହେଇଛି। ତ ଆମେ ଆସିକି ଜେନାପୁର ପାଖରେ ହେଇଯାଇଛୁ। ଏଠି ଗେଟ୍ ପଡ଼ିଛି, ଟ୍ରେନ୍ ଯାଉଛି, ସେଇଥିପାଇଁ ଗେଟ୍ ପଡ଼ିଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଆଉ ବାଟରେ ବି କିଛି ଭିଡ଼ିଓ କରିହେବନି, ଯେହେତୁ ଆମେ 2 ଜଣ ଆସିଛୁ। ତ ଆମେ ଡାଇରେକ୍ଟ ଯାଇକି ସେଠି ପହଞ୍ଚିକି ଦେଖିବା କ'ଣ କେମିତି ପୂଜା ହେଉଛି ଆଉ ଡେକୋରେସନ୍ କେମିତି କ'ଣ ହେଇଛି। ତ ଦେଖିବା ଯେ ଆମେ 2 ଜଣ ବାହାରିକି ଆସିକି ଏଇଠି ଠିଆ ହେଇଛୁ ଏଇଠି ଟ୍ରେନ୍ ପାଇଁ ଜେନାପୁର ଷ୍ଟେସନ୍ ପାଖରେ। ଚାଲ।
ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ କୋପଣ୍ଡ ଯାଜପୁର ରୋଡ଼ରେ। ତ ଏଇଠି ଆମେ ଫାଷ୍ଟ ମେଢ଼ ଦେଖିବା। ତ ଆମେ ଏଇପଟେ ଯାଉଛୁ। ଏପଟେ ଦେଖିପାରୁଥିବେ କେତେ ଦୋକାନ, କେତେ ସାଜସଜା ହେଇଛି, ପୁରା ଯାତ୍ରା ଟାଇପ୍ର। ତ ପ୍ରବଳ ଲୋକ, ଗାଡ଼ି ରଖିବାକୁ ବି ଜାଗା ନାହିଁ। ଗାଡ଼ି ସେଥିପାଇଁ ଆମେ ଏକର ପଟୁ ନେଇ ଆସିଲୁ ଆଗେ। ତ ଆମେ ଆଗକୁ ଆଗକୁ ଯିବା ନା, ସେଥିପାଇଁ ଏବେ 7ଟା ଟାଇମ୍ ହେଇଛି। ତ ଆପରେ ଆଉ ଅଧଘଣ୍ଟେ ଗଲେ ଲୋକ ଆହୁରି ଜାମ୍ ହେଇଯିବେ, ଆଉ ଗାଡ଼ି ବି ପୋଲିସ ବାଲା ଆଡ଼େ ଆଉ ଛାଡ଼ିବେନି। ତ ଆମେ ସେଥିପାଇଁ ଆଗରେ ରଖିଦେଲୁ ଗାଡ଼ିଟା। ଆମେ ଏଇପଟେ ଯାଉଛୁ। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇକି ତାପରେ ଯିବା, ଠାକୁର ଦର୍ଶନ କରିବା, କେମିତି କ'ଣ ମୂର୍ତ୍ତି ହେଇଛି ଆପଣମାନେ ଦେଖିବେ। ତ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଚାଲନ୍ତୁ।
ତ ଏଇଟା ହେଉଛି ଫାଇନାଲି କୋପଣ୍ଡ। କୋପଣ୍ଡରେ ଆମେ ଦେଖିବୁ ଠାକୁର କେମିତି ହେଇଛନ୍ତି।
ତ ଦେଖିପାରୁଥିବେ, ଆମେ ଆସି କୋପଡ଼ାରେ ଫାଇନାଲି ପହଞ୍ଚି ଯାଇଛୁ। ଆମେ ଏଠି ମେଢ଼ ଦେଖାଉଛୁ। ତ ଆଗକୁ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖିବା କେଉଁଠି କ'ଣ ମେଢ଼ ହେଇଛି। ତ ଚାଲନ୍ତୁ, ଆମେ ଏବେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା ଆଗରେ କେଉଁଠି କ'ଣ ହେଇଛି। ଜାମ୍ ତ ପ୍ରବଳ ଦେଖୁଥିବେ, ଆଉ ଗାଡ଼ି ସେଇଥିପାଇଁ ଟିକେ ଛାଡ଼ୁନାହାନ୍ତି, ଜାମ୍ ବେଶୀ ହେଇଯିବ ବୋଲି। ଚାଲନ୍ତୁ ଆଗକୁ ଯିବା। ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଏଠି ଆଉ ଗୋଟେ ଜାଗାରେ ହେଇଛି ଯେ କୋପଣରୁ ଜଷ୍ଟ ଆଗକୁ ଆସିଲେ ମେଡ଼ିକାଲ ପଛକୁ ଗୋଟେ ରାସ୍ତା ଅଛି ଡାହାଣ ପଟକୁ, ସେଇ ରାସ୍ତାରେ ତ ଦେଖିପାରୁଥିବେ ଏଠି କେମିତି କ'ଣ ହେଇଛି। ତ ଭିତରକୁ ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା, ଭିତର ଡେକୋରେସନ୍ କେମିତି କ'ଣ ହେଇଛି ଦେଖିବା। ତ ଏଠି ଚାରିଆଡ଼େ ମାଇକ୍ ବାଜୁଛି ବୋଲି ମୁଁ କିଛି କହିପାରୁନି, କାରଣ କପିରାଇଟ୍ କ୍ଲେମ୍ ଲାଗିବ। ତ ସେଇଥିପାଇଁ ଚାଲନ୍ତୁ ଦେଖନ୍ତୁ ଆପଣ ଆଉ ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ।
ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଖାଲି ଲାଇଟ୍ ସବୁଆଡ଼େ ବୋଲି ଆମେ ଭିଡ଼ିଓଟା କରୁନୁ, ଡାଇରେକ୍ଟ ଠାକୁରଙ୍କ କତିକି ଆସି ଆପଣଙ୍କୁ ଦେଖାଉଛୁ। ତ ଦେଖନ୍ତୁ ଏପଟେ ପୁରା କେମିତି ଲାଇଟ୍ ମରା ହେଇଛି। ତ ଏଇଠି ରହୁଛି ଗେଟ୍ଟା। ଗେଟ୍ଟା କେମିତି ହେଇଛି।
ତ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ତ ଲୋକ ପୁରା ପ୍ରବଳ, ଆମେ ବେଶୀ ସମୟ ବି ରହୁନୁ, ଖାଲି ଟିକେ ଟିକେ ଦେଖିକି ପଳାଉଛୁ। ତ ଆଗରେ ବହୁତ ମେଢ଼ ଅଛି, ତ ଆମେ ଯାଉଛୁ। ତ ଠାକୁରଙ୍କୁ ଦର୍ଶନ କରିକି ବାହାରିଲୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଦେଖିବା ଆଗରେ କେମିତି କ'ଣ ମୂର୍ତ୍ତି ହେଇଛି ଲାଗିବ ଦେଖନ୍ତୁ। ତ ସେଇପଟେ ଯିବା ଆଗକୁ। ଆଉ ଇଆଡ଼େ ଆଗକୁ ଆଉ ଗୋଟେ ମୂର୍ତ୍ତି ଅଛି, ତ ଆମେ ଏତେ ବାଟ ଆଉ ଯାଉନୁ, ଆମେ ଏପଟେ ପଳେଇବୁ। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏଇପଟେ ଦେଇକି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ କ'ଣ କେମିତି ଅଛି। ଆଉ।
ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ତ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିଦେଉଛୁ, କାରଣ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟି। ତ ଆଉ ଯେତିକି ମେଢ଼ ରହିଲା, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହିଲି, ଲଭ୍ you all, Jay Jagannath.